ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 261କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କାହାକୁ ବି ଛୋଟ ଭାବିବା ଉଚିତ ନୁହେଁ, କାରଣ 5 ଟଙ୍କାର କଲମ କୋଟି କୋଟି ଟଙ୍କାର ଚେକ୍ ଲେଖିଥାଏ। ରକ୍ତଠାରୁ ବହୁତ ଦାମୀ ଅଟେ ଲୁହ, କାହିଁକି ନା ସମୟ ପଡ଼ିଲେ ରକ୍ତ କିଣି ହୁଏ, କିନ୍ତୁ ଲୁହ ନୁହେଁ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ଦେଖିବେ ଜୀବନରେ ଭଲରେ ରହିବା ଶିଖିଯିବେ। ମନୁଷ୍ୟର ପ୍ରତିଟି କାର୍ଯ୍ୟ ଦ୍ୱାରା ହିଁ ନିଜର ଚିନ୍ତାଧାରାକୁ ପ୍ରତିଫଳିତ କରେ। ଜୀବନର ଗତି କୁଆଡ଼େ ହେବ ତାହା ମୁଖ୍ୟତଃ ଆମ ନିଷ୍ପତ୍ତି ବା ସ୍ୱନିଷ୍ପତ୍ତି ଉପରେ ନିର୍ଭର କରେ। ମାନ ଅଭିମାନ ସବୁ ମୂଲ୍ୟହୀନ। ମଣିଷ ବଞ୍ଚିବା ପାଇଁ ନିଜ ନିଶ୍ୱାସକୁ ଭରସା ପାଇନି ଜୀବନର ମାନେ ନାହିଁ। ଜୀବନରେ ଲକ୍ଷ୍ୟ ସ୍ଥିର କରିବା ବଡ଼ କଥା ନୁହେଁ, ବଡ଼ କଥା ହେଲା ସେ ଲକ୍ଷ୍ୟର ପ୍ରାପ୍ତି ପାଇଁ ନିଜ ଉପରେ ଆସୁଥିବା ବାଧାବିଘ୍ନର ସମ୍ମୁଖୀନ ହୋଇ ଲକ୍ଷ୍ୟ ପଥରୁ ବିଚ୍ୟୁତ ନ ହେବା। ଜୀବନରେ ଯାହା ବି କିଛି ଘଟେ ଆମ ଭଲ ପାଇଁ। ଖରାପ ସମୟ ଆସେ କି ଆମ ଭୁଲର ଶିକ୍ଷା ଆମକୁ ଦେବା ସହ ଭଲ ସମୟର ମୂଲ୍ୟ ଜଣାଇଥାଏ। ଧନ ଅଧିକ ହେଲେ ଇଗୋ ବଢ଼ିଯାଏ ଏବଂ ରିଲେସନ୍ ପୁରୁଣା ହେଲେ ଭଲ ପାଇବା କମିଯାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।